Oh, hi. Hello family members and welcome back to my channel. Don't forget to subscribe my channel and like, comment, share, and please don't skip my video and watch till the end. So guys, first of all,
ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ପୁଣି ବଡ଼ ଓଷା ବି ଅଛି, ଆଉ ସେଥିପାଇଁ ମୁଁ ଏବେ ଘରକୁ ଆସିଛି। ଆଉ ଏବେ ଯାଉଛି ମୁଁ ବୋଉ ଘରକୁ। ମୋ ଭାଇ ଏଇନା କ'ଣ ଖାଇବାକୁ ଆଣିଛନ୍ତି, ତ ବୋଉ ଘରେ ଯାଇକିନା ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ, ଆମେ ଯାଉଛୁ। ମୋ ଭଉଣୀ ସେଠି ଠିଆ ହେଇଛି। ଆମେ ଗଲେ ସେ ଖାଇବ ନା, ସେଥିପାଇଁ ସେ ଠିଆ ହେଇ ସେଠି। ଆମେ ଏବେ ଯାଉଛୁ ଖାଇବୁ। କିନ୍ତୁ ମୋ ଭଉଣୀ ସେଠି ଠିଆ ହେଇଛି। କ'ଣ ଆସୁଛି ଏବେ ଖାଇବାକୁ? ଖାଇବାକୁ କ'ଣ ହେଇଛି? ଗୁପଚୁପ। ମୁଁ ଭାବିଲି ବୋଧେ। ଏଇ ଏବେ ଆମେ ଆସି ବୋଉ ଘରେ ପହଞ୍ଚିଗଲୁ। ଏଇ ଇଏ ମୋଦି କ'ଣ ଏଡ଼େ ବଡ଼ କଥା?
हमारे यहाँ ऐसा ही होता है।
ସେ କ'ଣ ଚାଉମିନ ଆସିଛି।
କାଲି ସକାଳେ ମୁଁ ଫୋନ କରିକିରି କହିଛି।
ବ୍ଲଗର ଆଇଡ଼ିଆ ତୁମେ ଦେଖିବ, ହାଣିଦେବ ଯଦି କହିଦଉଛି।
ଗାଇସ୍, ଖାଇବା ଆସ। ଗାଈ ନା, ଗାଈ ନା ଗାଈ। ତୁ ମୁହଁ କାଇଁ ଏମିତି ଦେଖୁଛୁ? କଣ ବସୁନୁ।
ବୋଉ, ଆସ ଖା।
ଥରେ ଖାଉନା।
ନା, ମୁଁ ଜମାଟୋରେ ଖାଇକି ଆଇଛି ତ, ମୁଁ ସାଧା ଖାଇନି।
ଏ କ'ଣ ଗୋଟେରେ ଟିକେ ନା ଗୋଟେରେ ଏତେ?
ତୁ ସେଇଟା ତମେ
କାଇଁ ଏଥିରେ ନାହିଁ, ତୁ ତଳକୁ ଟିକେ ଖାଉଛୁ।
ଭଲ ଲାଗୁଛି, ଖାଉନୁ ପାଖରୁ।
ଖାଇକି ପୁରା ସଫା। ଏ ଚା ପିଇବ?
ଟିକେ ଯଦି ଭଲ କି କଡ଼କ କରି ବନାନ୍ତ, ତାହେଲେ ପିଇଦିଅ।
ହଉ, ଏବେ ଭାଇ ଚା ପିଇବେ, ଆମେ ବନେଇବୁ। ଚା ପିଇବେ ତ ସେଥିପାଇଁ ଆମେ ଏବେ ବନେଇବୁ ଚା। ଅଦା ଟିକେ ଛେଚି ଦେ। ଅଦାଟା ଫୁଟିଲା। ଚାମଚ କଣ? ମୋ ଚାମଚ। ଚାମଚ ଫ୍ରିଜ ଆଉ ବାସନ ଷ୍ଟାଣ୍ଡ କାହିଁ? ବାଇଗଣ ଆଳୁ ଭଜା ଆଉ ରୁଟି ଫୁଟି ହବ ନା ଚକୁଳି? ଚକୁଳି ପିଠା, ଚକୁଳି। ଓହୋ। ଆମ ଘରକୁ ଜଣେ ଆସିବାର ଅଛି, ସେଥିପାଇଁ ଆଉ ଟିକେ ଅଧିକ ଚା ହେଲା। ବିଣ୍ଡା ହେଇଯିବନି?
ନା, ବିଣ୍ଡା ହବନି। ପାଣି ଦେଲ ନା, ବିଣ୍ଡା ହବନି।
ଚା ବନେଇବା ଶିଖିବେ ତୋଠୁ।
ଚା ତମେ ପିଉଛ, କିନ୍ତୁ ଚା ବନେଇବାର ଟେକ୍ନିକ୍ ଅଛି।
ହଁ, କ'ଣ ଅଛି? ତୁ ବନେଇବୁ, ଆମେ ପିଇବୁ, ଆମର କ'ଣ ଅଛି?
ଚିନି ହେରିକା ପକେଇଛୁ ନା?
ହଁ, ଆଉ ଟିକେ ଟିକେ ପକେଇ ଦେ। ଆଉ ଟିକେ ପାଣି ଦିଆହେଲା ନା। ଆଉ ଟିକେ ଚା ପତି ବି। ଇଏ ହେଉଛି I contact ହେଉଛି, ଦେଖୁଛ? ସେ ଆଇଲା, ତାକୁ କ'ଣ ଅନେଇଦେଲେ, ଇଏ କ'ଣ ତାଙ୍କୁ ଅନେଇଦେଲେ, ସଇଲା।
ପୁଅଟା ଶୋଇପଡ଼ିଛି, ଆଉ ଦେଖିନି।
କାଲି ଆମର ପୁଅର ସର୍ଟସ୍ ହବ ସବୁ, ଚାରି ପାଞ୍ଚଟା ପକେଇବେ ମୋ ପୁଅର। ଉତର ବସିଗଲା ନା? ହଁ, କାଲି କେବଳ ଆମ ପୁଅର ଆସିବ ବ୍ଲଗ୍।
ଖାଉଛି କେତେବେଳେ, ପିଉଛି ପୁରା।
କାଲି ଆମ ପୁଅର ରୁଟିନ୍ ଆସିବ, ଦିନରେ କ'ଣ ସବୁ କରୁଛି କ'ଣ ନାହିଁ। ଆଉ ମୁଁ ଏକ୍ଜାମ୍ ଦେବାକୁ କେତେବେଳେ ଯିବି?
ଏକ୍ଜାମ ଦେବା ଟାଇମ୍ ମୁଁ ଭିଡ଼ିଓ କରି ରଖିଦେଇଥିବି, ତୁ ତା
बहुत तेज हो रहा है, बहुत तेज हो रहा।
ଚାଉମିନ ପରେ ପରେ ଟିକେ ଚା ମାଡ଼ ହେବ। ତାପରେ ରାତିକୁ ମାମା କ'ଣ କରିଥିବ, ତାକୁ ଟିକେ ଖାଇଦେବି। ମୁଁ ବାସ୍ ଖାଲି ହାତ ଟିକେ ଏମିତି ପକାପକି କରିଦେଇଛି। ଆଉ ଏଇଟା ବନ୍ଦ କରୁନି ଦେଖି। ଚା ଏବେ ରେଡ଼ି ହେଇଗଲା। ଏବେ ଆମେ ଘରକୁ ଯାଉଛୁ ଘରକୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର କ୍ଲବ୍ ଘର। ଘରକୁ ଯାଉଛୁ। ମୋ ମାମା କ'ଣ ରୋଷେଇବାସ କରିଥିବ ଦେଖିବା। ଏବେ ଆମେ ଆସି ଘରେ ପହଞ୍ଚିଗଲି। ଦେଖିବା ମୋ ମାମା କ'ଣ କରୁଛି ଖାଇବାକୁ, କ'ଣ କରୁଛି ରୋଷେଇରେ। ଖାଲି ରୁଟି କରିଦେଇଛି, ଭଜା ଫଜା। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲୁ। ଯେହେତୁ ମୋର କାଲି ଏକ୍ଜାମ୍ ଅଛି, ଆଉ କିଛି ବ୍ଲଗ୍ ଫ୍ଲଗ୍ ଆସିବନି ଏବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କାଲି ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।